ଦକ୍ଷ ରାଜା ଯେତେବେଳେ ଯଜ୍ଞକୁ ନିମନ୍ତ୍ରିତ ନ କରିଥିଲେ, ମନ୍ତ୍ରୀ ଯେତେବେଳେ ବାର୍ତ୍ତା ଦେଇଥାନ୍ତେ, ଈଶ୍ୱରଙ୍କର ବୁଦ୍ଧି ସ୍ଥିର ହୋଇଥାନ୍ତା।
ହଁ ହଁ,
ହଁ ହଁ ହଁ,
ମହାକ୍ରୋଧ ହେବା ଯୋଗୁଁ, ଈଶ୍ୱର ମନ୍ତ୍ରୀ ନଥିବା ଯୋଗୁଁ ଦକ୍ଷ ରାଜାଙ୍କର ମୁଣ୍ଡକୁ ମୋଡ଼ି ଦେଇଥିଲେ।
ଆଜ୍ଞା,
ଠିକ ଠିକ।
ଆଚ୍ଛା,
କିନ୍ତୁ ଦେବତା ମଣ୍ଡଳରେ ସେ ଆଜି ପର୍ଯ୍ୟନ୍ତ କେବଳ ଲିଙ୍ଗ ରୂପରେ ପୂଜା ପାଉଛନ୍ତି।
ହଁ, ହଁ,
ମନ୍ତ୍ରୀହୀନ ବାସବ ରାଜା।
ଆଚ୍ଛା,
ଇନ୍ଦ୍ର ମନ୍ତ୍ରୀହୀନରେ ସତୀ ନାରୀ କି ଅପହରଣ କରିଛନ୍ତି।
ଆଜ୍ଞା,
ବା ମନ୍ତ୍ରୀହୀନ ହୋଇ ବାଳି ମଧ୍ୟ କ'ଣ କରିଛନ୍ତି?
ହଁ,
ଭାଇ ବୋଉକୁ ଅପହରଣ କରି ଏ ଦଶା ପାଇଛନ୍ତି।
ଭୋଗିଛନ୍ତି।
ପାଇଛନ୍ତି।
ଏହି ସମୟରେ
ହଁ,
କ'ଣ?
ଏ ସମୟ ମନ୍ତ୍ରୀ କଥା ଶୁଣି ସର୍ବଜନ ଆଏ ସୁଗ୍ରୀବ ନିକଟେ ଆମ୍ଭେ, ସୁଗ୍ରୀବ ନିକଟେ ଆମ୍ଭେ କରିବା ଗମନ।
କରିବା ଗମନ, ସୁଗ୍ରୀବ ନିକଟ ଆମ୍ଭେ କରିବା ଗମନ।
କଦଳୀ ପତର ହାତେ ଲୋ ସୁନ୍ଦରୀ, କଦଳୀ ପତର ହାତେ, ଶାଢ଼ୀ ଶଙ୍ଖା ଦେଇ ଘରକୁ ନେବିଲ, ମନା ତୁ କରନା ମତେ।
ତୋ ସହିତ କିଏ ଯିବ ରେ? ତୁ ଏମିତି ଶାଢୀ ଶଙ୍ଖା ଦେଇକି ଘରକୁ ନେଇଯିବୁ ଆହୁରି ପୁଣି। ତୋ ମୁହଁକୁ ଦେଖେ।
ଆଣି ଦଉଛ, ସଜାଡ଼ିକି ରଖିଛି ପାଟ ଶାଢ଼ୀ ଶଙ୍ଖା ଚୁଡ଼ି।
ରଖିଥା।
ହଇରାଣିଆ, ତୁ ନେଲୁଣୁ ନା ନେବୁ ବୋଲି ଭାବୁଛୁ ରେ ପୁଅ? ତତେ ଏମିତି ଗୋଟେ ମାଡ଼ ଦେବି ଯେ ମଝିରୁ ଦିଫାଳ ହେଇଯିବୁ। ମୂର୍ଖ, ଛଟପଟ ହେଇ ଏ ସ୍ଥାନରେ ପଡ଼ି ମରିବୁ।
କାଇଁ, ମୁଁ କଣ ଶୁଖିଲା କାଠ ହେଇଛି ଦୀପା?
ଆରେ ମଣିଷ ମଧ୍ୟ ଦୁଇ ଫାଳ ହେଇଥିଲା।
ହଁ
ଜରାସଣ୍ଢକୁ ଯେମିତି ଯେପରି ଭୀମ ଦୁଇ ଫାଳ କରି ଦୁଇ ହସ୍ତ ଧରି ଏକାନି ଗୋଟାକୁ ଫିଙ୍ଗାଡ଼ିଲା, ଏକାନି ଗୋଟେ ଫିଙ୍ଗାଡ଼ିଲା, ତତେ ମଧ୍ୟ ସେଇପରି ଫିଙ୍ଗାଡ଼ି ତୁ ହେଲେ ଆଉ ଚିହ୍ନ ଭିନ୍ନ ପାଉବୁନୁ।
ହଁ, ଓ ତମ ଭାଇ ଫିଙ୍ଗିଥିଲା ଯେ ତମେ ଏବେ ଫିଙ୍ଗିଦବ?
ଆଉ କ'ଣ?
ଫାଳ କଲେ ତ ଫିଙ୍ଗିବ ନା।
ତତେ ଦିନେ ଏମିତି ଫାଳ କରିବି ଯେ ଆଉ ତୁ କେବେ ହେଲେ ମତେ ଭୁଲିବୁନୁ।
ଏ ତମ କଥା, ହେ ତମ କଥା ଭାଷା ଠିକ ନାହିଁ
ଦେଖିଲା ତ ଘଣେ ଡରିବୁ ରେ ପୁଅ। ଏ ଏ କ'ଣ ହେଲା?
ଆରେ ଅଳିଆ, ଏ ଆରେ ଅଳିଆ, ବହୁତ ଦିନର ସାଙ୍ଗକୁ ତୁ ଭୁଲିଗଲୁ।
ଓ ହୁଁ,
ଆରେ ସାଙ୍ଗକୁ ଭୁଲିକିରି ବେକ ଗାଡ଼ିରେ ଆସିଲୁ, ପଛରେ ଆଇଲୁ, ତେଣୁ ତୁ ମାଡ଼ ଖାଇବୁ, ଖାଇବୁ ନା ନାଇଁ?
ହଁ, ହଁ, କି ମାଡ଼ କେଣ ଖାଇବି?
ସାଙ୍ଗ, ଆରେ ସାଙ୍ଗ ସହିତ ସାଙ୍ଗ ହେଇକିରି ଆଇବା କଥା ତୁ।
ହଁ, ରାତି 2ଟାକୁ ସାଙ୍ଗ ଫୋନ କଲେ ମୁଁ ଘର ଛାଡ଼ି ପଳେଇ ଆସିବି। ଆଉ
ଶୁଣ ଶୁଣ, ମୁଁ ଯେତେବେଳେ ଫୋନ କଲି କି ଏ ମୂର୍ଖ ପିଲା ଆଖିରୁ ଫିନି ଦି ଧାର ଲୁହ ଗଡ଼େଇ ଦେଲା, ଆଉ ରାତି ଯାକ ଫିନି ନିଦ ନାହିଁ। ଏଇ କ'ଣ କରୁଥିଲା କେଜାଣି?
ଅଳିଆ, ଲୋକେ କହନ୍ତି ଆରେ ସବୁ ଯାଉ ପଛେ ବିଶ୍ୱାସର ବନ୍ଧନ ଥାଉ।
ଓ କ'ଣ ଥାଉ?
ତୁ ଅବିଶ୍ୱାସୀ ହେଲେ ସେ ତୋତେ ନିଶ୍ଚୟ ପରାଭବ ଦେବ।
ହଁ, ଦେ କ'ଣ?
ଆରେ ଶୁଣିଯା ଅଳିଆ, କଥାରେ ଆଉ ଗୋଳିଆ କରିବାନି।
ଓ ନାଇଁ ନାଇଁ, କରିବାନି।
ଏ ଯୋଉ ପାଞ୍ଚଟି ଯାକ ମନ୍ତ୍ରୀ ବିଚାର କଲେ ସୁଗ୍ରୀବଙ୍କୁ ଯାଇକି ଆମେ କଥୋପକଥନ କରିବା।
ହଁ, କରିବା। ହଁ,
ଆରେ ସୁଗ୍ରୀବ ନିକଟେ ଯାଇ ହୋଇଲେ ପ୍ରବେଶ।
ହଉ।
ସୁଗ୍ରୀବ ନିକଟେ ଯାଇ ହୋଇଲେ ପ୍ରବେଶ, ସୁଗ୍ରୀବ ନିକଟେ ଯାଇ ହୋଇଲେ ପ୍ରବେଶ।
ସୁଗ୍ରୀବଙ୍କୁ କହୁଛନ୍ତି, ହେ ସୁଗ୍ରୀବକୁ କହୁଛନ୍ତି ଲକ୍ଷ୍ମଣ ବିଷୟ।
ଏ
ସାରୁ ଗଛ ତଳେ ବେଙ୍ଗଲ ସୁନ୍ଦରୀ, ସାରୁ ଗଛ ତଳେ ବେଙ୍ଗ, ତମ ସାଙ୍ଗେ ଆଉ ନାଚି ପାରିବିନି, ବଥଉଛି ମୋର ଜଙ୍ଘ।
ବେଶୀ ତ ନାଚ କରିକି ହାଲିଆ ହେଇଯାଇଛୁ ନା?
ହଇରା, ତୋର ବଥା ହଉଛି ରେ ପୁଅ, ବଥା ହଉଛି।
ହଁ, ତୁ ଆଗ ବେଶୀ ନାଟ କରିକି ହାଲିଆ ହେଇଯାଇଛୁ ରେ।
ଚଣ୍ଡାଳ ପିଲା, ହଲୁଛୁ ଯେ ଏକାନି ସେକାନି ହଲୁଛୁ ଯେ ତୋର ବଥା ବାହାରୁଛି। ହେଡ଼ି ତମ ଘରକୁ ପଳଉ, ତମ ଘରେ କହିଦେବୁ ମୋ ଗୋଡ଼ ହାତ ଟିକେ ଚିପା ଚିପି କରିଦେ, ତାପରେ ତୋର ବଥା ସବୁ ପଳ କଟିଯିବ ରେ ପୁଅ।
ତମ ଘରକୁ ଗଲେ ଚିପେ।
ହଟ୍ ମୂର୍ଖ।
ଶୁଣିଯା ଅଳିଆ, ସୁଗ୍ରୀବ ନିକଟକୁ ଗଲେ।
ହଁ, ଓ ଆଜ୍ଞା।
ଆରେ ସୁଷେଣ, ଆରେ ମହାବଳବାନ ଅଙ୍ଗଦ ପୁତ୍ର, ପିତାଙ୍କୁ କରଯୋଡ଼ି କହୁଛନ୍ତି।
ହଁ ହଁ, କ'ଣ ବୋଲି?
ଆହେ ପିତା ଶୁଣ ମୋର ଚିତ୍ତ କାରଣ, ମହାକ୍ରୋଧବନ୍ତ ହୋଇ ଆସିଲେ ଲକ୍ଷ୍ମଣ, ହେ ଅଛନ୍ତି ଲକ୍ଷ୍ମଣ।
ଆଚ୍ଛା।
ଏଇଠି ଅଙ୍ଗଦ କରକୁ ଯୋଡ଼ି ପିତାଙ୍କୁ କହନ୍ତି, ଲକ୍ଷ୍ମଣଙ୍କ ହସ୍ତେ ତୁମ୍ଭ ନାହିଁ ଅନ୍ୟ ଗତି ହେ, ନାହିଁ
ଅନ୍ୟ ଗତି।
ଏଇଠି ଅଙ୍ଗଦ କହିଲେ, ହେ ପିତା,
ହଁ ହଁ
ହଁ,
ମୋ ପିତାଙ୍କୁ ଯେମିତି ମୃତ୍ୟୁବରଣ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଏକ କାଣ୍ଡରେ ବଧ କରିଛନ୍ତି, ତାଙ୍କର ସୋଦର ହେଉଛନ୍ତି କେବଳ ଅନନ୍ତ ନାରାୟଣ, ଯିଏକି ଲକ୍ଷ୍ମଣ।
ହଁ ହଁ ହଁ, ଲକ୍ଷ୍ମଣ।
ମହାକ୍ରୋଧ ହୋଇ ସିଂହ ଦ୍ୱାରେ ଉଭା ହୋଇ କ୍ରୋଧରେ ଡାକନ୍ତି, ସୁଗ୍ରୀ ଆସିବୁ କି ନାହିଁ ହେ, ଆସିବ କି ନାହିଁ? ଆହା, ତାଙ୍କ କ୍ରୋଧ ଦେଖି ହୃଦୟ ହେଲାଣି କାତର, ଶରଣ ପଶନ୍ତୁ ଯାଇ ଲକ୍ଷ୍ମଣ ପୈୟର ହେ, ଲକ୍ଷ୍ମଣ ପୈୟର। ଅଙ୍ଗଦ ସେଇ ସମୟରେ କହିଲେ, ହେ ପିତା, ତମେ ଯଦ୍ୟପି ଭୁଲ କରିଛ, ମହାକ୍ରୋଧିତ ହୋଇଅଛନ୍ତି ଲକ୍ଷ୍ମଣ,
କ'ଣ? ଓ, ହଁ, ଲକ୍ଷ୍ମଣ
ହଁ ହଁ,
ସିଂହଦ୍ୱାରରେ କେବଳ ଜଗି ବସି ଅଛନ୍ତି, ଆପଣଙ୍କର ନାମ ଧରି କ୍ରୋଧରେ ଡାକୁଛନ୍ତି।
ହଁ ହଁ, ଆଜ୍ଞା,
ଆପଣ ଯାଇ ଲକ୍ଷ୍ମଣଙ୍କର ପାଦ ତଳେ ଶରଣାପନ୍ନ ହୋଇ ତାଙ୍କୁ ଶରଣାପନ୍ନରେ କେବଳ ମାତ୍ର ମଧୁର ବଚନ କହି ଶରଣାପନ୍ନ ହେଲେ ତମର ଜୀବନ ରକ୍ଷା ହେବ, ନାହିଁ ଯଦି ମୋ ପିତାଙ୍କର ଯେମିତି ପ୍ରାଣ ଏକ କାନ୍ଦରେ ନେଇଛନ୍ତି, ଆପଣଙ୍କର ମଧ୍ୟ ମୁକ୍ତି ନାହିଁ।
ହୁଁ, ହଁ, କହି ହବ। ହଁ ହଁ,
ନାହିଁ।
ନାହିଁ।
ବୋଲେ ସୁଗ୍ରୀବ ଯୋଡ଼ିବେନି କର, ଦୋଷ କରି ତ ନାହିଁ ମୁଁ ମିତ୍ରର।
ହଉ,
ଲକ୍ଷ୍ମଣ ମହାକ୍ରୋଧିତ ହୋଇଲେ।
ଆଚ୍ଛା।
ସୁଗ୍ରୀବ ଅଙ୍ଗଦକୁ କହୁଛନ୍ତି, ପାଖରେ ବସିଛନ୍ତି କେବଳ ପାଞ୍ଚଟା ମନ୍ତ୍ରୀ,
କଣ?
ମନ୍ତ୍ରୀ।
ହନୁମାନ ମଧ୍ୟ ଅଛନ୍ତି। କହୁଛନ୍ତି, ମୁଁ ତ ମୈତ୍ରଙ୍କର କିଛି ଭୁଲ କରିନି।
ଆଚ୍ଛା।
ନା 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 ନା।
ମୁଁ କୌଣସି ପ୍ରକାର ଦୋଷ କରିନି, କେବଳ କନିଷ୍ଠ ଭାଇଙ୍କର।
ହଁ ହଁ
ସେ କାହିଁକି କ୍ରୋଧ ହେଇକି ଆସିଛନ୍ତି?
ଆସିଛନ୍ତି।
ପାଇଁ?
ଯଦି କ୍ରୋଧ ହୋଇଛନ୍ତି ଲକ୍ଷ୍ମଣ, ଏକ ବାଣରେ ଜାଳେ ତ୍ରିଭୁବନ।
ହଉ।
ଏଇଠି ସୁଗ୍ରୀବ କହିଲେ, ବାବୁରେ ଅଙ୍ଗଦ, ବାବୁରେ ହନୁମାନ, ଯିଏ କି ଅନନ୍ତ, ଯାହାର ବାଣ ହେଉଛି ବଜ୍ର ଠାରୁ ଟାଣ,
ହଁ ହଁ।
ଟାଣ,
ସିଏ ଯଦି କ୍ରୋଧିତ ହେବେ, ତାହେଲେ ମୋର ଆଉ ରକ୍ଷା
ହଁ ହଁ ନାହିଁ।
ମୁଁ ତ କିଛି ଭୁଲ କରିନାହିଁ ରାମଙ୍କର।
ନାହିଁ ତ।
ମୋ ମୈତ୍ରଙ୍କ ନିକଟରେ ମୁଁ ଭୁଲ କରିନି।
ନାହିଁ।
ମତେ କାହିଁକି ସେ କ୍ରୋଧ କରିଛନ୍ତି?
ଆଚ୍ଛା ଆଚ୍ଛା।
ଆଏ ସେତେବେଳେ ହନୁମନ୍ତ ଦେଲେ କହ ବୁଝାଇ, ହେ ମୈତ୍ର ଶୁଣନ୍ତୁ ସତ୍ୟ ତଥ୍ୟ ଏହି, ଯେତେବେଳେ ଋଷ୍ୟମୁଖ ପର୍ବତରେ ଜାଣ ବହ୍ନି ଜାଳିଣ ସତ୍ୟ ଥିଲ ହେ କରିଣ, ଯେତେବେଳେ କିଷ୍କିନ୍ଧ୍ୟାରେ ଗୁହା ଲୁଚି ହୋଇ ରହିଥିଲ, ବାଳି ଭୟେ ସତ୍ୟ ଥିଲ କହି କହିଥିଲ, ତୁମ୍ଭେ ଯଦି ମୋ ଶତ୍ରୁ ନାଶିବ, କହିଥିଲ ତୁମ୍ଭେ ଯଦି ମୋ ଶତ୍ରୁ ନାଶିବ, ତୁମ୍ଭର ଉପକାର ମୋ ହୃଦୟ ଥିବ। ହେ ମିତ୍ର, ସତ୍ୟ ସତ୍ୟ କହୁଅଛି ମୁହିଁ, ମୋ ରାଜ୍ୟ ତାରା ସମ୍ପତ୍ତି ଦେବ ଯେବେ ତହିଁ। ସତ୍ୟ କରି କହୁଛି ଏବେ ଶୁଣ ମୋ ବଚନ, ତିନି ପୁରେ ଲୁଚି ଥିବ ତୁମ ନାରୀ ରତନ, ତିନି ପୁର ଖୋଜି ଖୋଜି ଆଣିଦେବି ମୁହିଁ। ଇଏ ସତ୍ୟ ବଚନ ମାମୁଁ ଭୁଲି ଗଲ ତହିଁ। ଏଇଠି ହନୁମାନ ଚେତା ଜ୍ଞାନ ଦେଇଦେଲେ।
ଆଚ୍ଛା ଆଚ୍ଛା।
ବୋଲେ ମାମୁଁ, ହେ ରାଜା ସୁଗ୍ରୀବ, ତୁମେ ଯେତେବେଳେ ବାଳିଙ୍କର ଭୟରେ କିଷ୍କିନ୍ଧା ଗୁହାରେ ଲୁଚିକି ରହିଥିଲ,
ହଁ ହଁ।
ହଁ ହଁ
ସେଇ ପ୍ରଭୁ ପରମ ବ୍ରହ୍ମ ପିତୃସତ୍ୟ ପାଳନ କରି ଆପଣଙ୍କର ନିକଟରେ ଆସି କେବଳ ମୈତ୍ରତା ବନ୍ଧନ କରିଥିଲେ ନା ଚନ୍ଦନ କାଷ୍ଠକୁ କେବଳ ଅଗ୍ନି ସଂଯୋଗ କରି ଆପଣ ସତ୍ୟାର୍ପଣ କରିଥିଲେ। ଆପଣଙ୍କର ସ୍ତ୍ରୀକୁ ବାଳିକି ବିନାଶ କରି ଆପଣଙ୍କର ହସ୍ତରେ ଦେବେ ମୈତ୍ରତା ରାମ। ତାପରେ ଆପଣ ସତ୍ୟ କରିଥିଲେ।
କଣ ବୋଲି?
ତୁମେ ମଧ୍ୟ ତିନି ପୁରରେ ଯୋଉଠି ଲୁଚିଥିଲେ ମଧ୍ୟ ତାଙ୍କ ସ୍ତ୍ରୀ କି ଦେବା ପାଇଁ ବୋଲି ତୁମେ ସେଇଠି ହିଁ ସତ୍ୟ
କରିଥିଲ।
କରିଥିଲ।
ଆହେ ମାତୁଳ ଭୁଲିଣ ଗଲ ସେ କଥା, ଦାରା ସମ୍ପତ୍ତି ପାଇଣ କରିଲ ବ୍ୟଥା, ପଶ୍ଚାତରେ ଦୁଃଖକୁ ଗଲ ଭୁଲିଣ, ସମ୍ପଦ ପାଇଗଲ ଯେବେ ହେଲ ରାଜନ। ଦୁଃଖ କଥା କୁହେ ମାମୁଁ ଯାଇଛ ଭୁଲି, ତେଣୁ କରି ପ୍ରଭୁ ରାମ କରନ୍ତି ବୋଲି। ସେ କଥାକୁ ଯେତେବେଳେ କରିଲେ ବିଚାର, ଚତୁର୍ମାସା କଟିଗଲା ପର୍ବତ, ଇଏ ଚତୁର୍ମାସା କଟିଗଲା ପର୍ବତ ଶିଖର, ଇଏ ମାଲ୍ୟବନ୍ତ ଗିରିରେ ନିବାସ କରିଣ, ଏ ଚତୁର୍ମାସା କଟିଛନ୍ତି ପ୍ରଭୁ ରଘୁରାଣ, ହେ ଚତୁର୍ମାସା କାଟିଛନ୍ତି।
ହଇ ହଇ।
ହଁ।
ହନୁମନ୍ତ କହିଲେ, ହେ ମାମୁଁ, ତମେ ସତ୍ୟ କରିଥିଲ।
ମାମୁଁ, ହଁ ହଁ।
ତମେ ସତ୍ୟକୁ ଭୁଲିଯିବା ଯୋଗୁଁ ଚତୁର୍ମାସ୍ୟା କେବଳ ବିତିଲା ପରେ ସଖା ସୋଦର ସୈନ୍ୟ ଦେଖି ସୈନ୍ୟ ସଖା ସହିତ ଆପଣ ଯାଇ ପ୍ରଭୁ ମୈତ୍ରଙ୍କର ପାଖରେ ଦେଖା ହେବ ବା ସୀତାଙ୍କର ଅନୁସନ୍ଧାନ କରିବା ପାଇଁ ତୁମେ ସତ୍ୟ ବର୍ତ୍ତମାନ ଚତୁର୍ମାସ୍ୟା ସରି ଶରତ ଋତୁର ଆଗମନ ହେଲା।
ଆଚ୍ଛା। କରିଥିଲ।
ତେଣୁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠାଇ ଆପଣଙ୍କୁ ନିମନ୍ତ୍ରିତ କରିବା ପାଇଁ ଲକ୍ଷ୍ମଣ
ଆସିଛନ୍ତି।
ଏ ସମୟରେ ଲକ୍ଷ୍ମଣ ସିଂହଦ୍ୱାରରେ ଥିଲେ। ନା ସୁଗ୍ରୀବଙ୍କର ଆଗମନ ଯେତେବେଳେ ଡେରି ହେଲା, ଏ ସମୟ ଲକ୍ଷ୍ମଣ ଯେ ମନେ ବିଚାରିଲେ, ହେ ମନେ ବିଚାରିଲେ, ମନବୋଧ ସରକୁ ସେ ତକ୍ଷଣ ଛାଡ଼ିଲେ।
ଆଚ୍ଛା।
ଶେଷର ଯାଇଣ ପୁଣି, ଶେଷର ଯାଇଣ ପୁଣି, ହେ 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 ହେ, ଶେଷର ଯାଇଣ ସିଂହ ଦ୍ୱାରରୁ ପୁଣି ସିଂହର ଦ୍ୱାରରୁ ରାଜଦ୍ୱାରେ ପଡ଼ିଅଛି ମନ ଗର୍ବ ଠାରୁ। ଘୋରନାଦ କରି ସର ତକ୍ଷଣେ ଚଳିଲା, ହେ ତକ୍ଷଣେ ଚଳିଲା, ରାଜହଂସପୁରେ ଯାଇ ଶେଷର ପଡ଼ିଲା।
ହଁ ହଁ।
ଏ ସମୟରେ ଲକ୍ଷ୍ମଣ ମହାପ୍ରଭୁ ସୁଗ୍ରୀବ ଆସିବାର ଯେମିତି ଟିକେ ଡେରି ହେଇଛି, ବିଳମ୍ବ ହେଲା ପରେ ଲକ୍ଷ୍ମଣ ମହାପ୍ରଭୁ କ୍ରୋଧ ହିଁ ମନଭେଦୀ ସରକୁ ପେଶି ସୁଗ୍ରୀବଙ୍କର ସିଂହଦ୍ୱାରରୁ ରାଜହଂସପୁରରେ ଯାଇକି କେବଳ ପଡ଼ିଛି ତାଙ୍କର ଶରଟି।
ବିଳମ୍ବ ହେଲା। ଆଚ୍ଛା।
ମହାଭୟାନକ ନାଦ କରିବା ଯୋଗୁଁ ସୁଗ୍ରୀବ କେବଳ ତଟସ୍ଥ ହୋଇ ରାଣୀମାନେ ବ୍ୟାକୁଳିତ ହେଲେ। ଏ ସମୟେ ରାଣୀ ମାନେ ରାଜାଙ୍କୁ କହନ୍ତି, କେଉଁ ବୀର ଶର ମାରି ପ୍ରମାଣ ଦେଲେ ହେ, ପ୍ରମାଣ ଦେଲେ। ଏ ସମୟ ସୁଗ୍ରୀବ ଯେ କରକୁ ଯୋଡ଼ିଲେ।
ଆଚ୍ଛା।
ଲକ୍ଷ୍ମଣ କ୍ରୋଧିତ ହୋଇ ଶରକୁ ପେଶିଲେ ଗୋ,
ସରକୁ ପେଶିଲେ।
ଏ ସମୟରେ ତାରାରାଣୀ ରୋମା କେବଳ ରାଜହଂସପୁରରେ ଥିଲେ।
ହଁ ହଁ।
ଲକ୍ଷ୍ମଣଙ୍କର ଶର ଯେତେବେଳେ ପଡ଼ିଛି ରାଜଦ୍ୱାରରେ, ମହାଭୟଭୀତ ହୋଇ ସୁଗ୍ରୀବଙ୍କୁ କହିଲେ ବା ମନ୍ତ୍ରୀମାନଙ୍କୁ କହିଲେ, କାହାର ଶର ଆସି ଆମକୁ ସଂକେତ ଦେଇଛି, ଘୋର ଗର୍ଜନ କରୁଛି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସୁଗ୍ରୀବ ଏଇ ସମୟରେ ତାରାକୁ କହିଲେ, ଗୋ ମହାଦେଇ, ଲକ୍ଷ୍ମଣ କେବଳ ମୋର ମିତ୍ରର କନିଷ୍ଠ ଭାଇ, ସେ ମହାକ୍ରୋଧ ହୋଇ ସିଂହଦ୍ୱାରରେ ଅଛନ୍ତି, ତୁମେ ଯାଇ ତାକୁ ସାନ୍ତ୍ୱନା କର।
ଅଛନ୍ତି, କର।
ସେତେବେଳେ ତାରା କହୁଛନ୍ତି, ଆପଣ ହେଉଛନ୍ତି ଜ୍ୟେଷ୍ଠ ମିତ୍ର, ଆପଣଙ୍କର କନିଷ୍ଠ ଭାଇ ହେଉଛନ୍ତି କେବଳ ମାତ୍ର ଲକ୍ଷ୍ମଣ ମହାପ୍ରଭୁ।
ଆଜ୍ଞା। ହଁ ହଁ।
ଆପଣ ଚାଲନ୍ତୁ, ଆମେ ଅନୁନୟ ବଚନ କହିବୁ।
କହିବା।
ଲକ୍ଷ୍ମଣଙ୍କର କ୍ରୋଧକୁ ଦେଖି ତାରାଙ୍କର ବଚନକୁ ମଧ୍ୟ ସୁଗ୍ରୀବ ପ୍ରତିପାଳିତ କଲେ ନାହିଁ।
ନାହିଁ।
ତାରାରାଣୀ ଲକ୍ଷ୍ମଣ ନିକଟକୁ ଧୀରେ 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 ଗମନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା, ବୋଲନ୍ତି, ହେ ମହାବାହୁ ଘେନ ଜଣାଣ, ହେ ପ୍ରଭୁ ଘେନନ୍ତୁ ଜଣାଣ।
ପ୍ରମାଣ।
ଆଚ୍ଛା।
ଏ ଅର୍ଘ୍ୟସ୍ଥାଳ ଧରି ନଗରରୁ ତାରା ମହାରାଣୀ, ହେ ସୁଜନ ତାରା ମହାରାଣୀ, ସିଂହଦ୍ୱାରେ ଲକ୍ଷ୍ମଣଙ୍କୁ ଭେଟିଲେ ପୁଣି। ଅଳିଆ, ହେ ମହାରାଜ।
ଦୂତ।
ତାରା ଭୟଭୀତ ହୋଇ ନଗରରୁ ବାହାରିଲା ପରେ ପ୍ରଣାମ କରି ଅର୍ଘ୍ୟସ୍ଥାଳ ଧରି ଆସିଛନ୍ତି ସିଂହଦ୍ୱାରକୁ।
ହଁ ହଁ ଠିକ ଠିକ।
ବା ବାନର ମାନେ ମଧ୍ୟ ନିକଟରୁ ଆସୁଛନ୍ତି, ଦାସୀମାନେ ମଧ୍ୟ ପଥରେ ଗମନ କରୁଛନ୍ତି।
ଗମନ କରନ୍ତି।
ଲକ୍ଷ୍ମଣ ନିକଟକୁ ଯାଇଛନ୍ତି। ଲକ୍ଷ୍ମଣ ମହାକ୍ରୋଧ ହୋଇକି କେବଳ ସିଂହଦ୍ୱାରରେ ଅଛନ୍ତି।
ମାନେ କ୍ରୋଧ ଭରରେ ଅଛନ୍ତି।
ଆଏ ଲକ୍ଷ୍ମଣଙ୍କ କ୍ରୋଧ ଦେଖି ତାରା ମହାରାଣୀ, ସୁଜନ ହେ ତାରା ମହାରାଣୀ, ବୋଇଲେ ହେ ଦେବର ଶୁଣନ୍ତୁ ମୋର ବାଣୀ।
ଆଚ୍ଛା।
ଆଚ୍ଛା। ଏ ସମୟରେ ତାରା ମହାରାଣୀ ଅର୍ଘ୍ୟ ବନ୍ଦାପନା ଧରି ଯାଇ କହିଲେ, ହେ ଦେବର,
କ'ଣ ବୋଲି କହିଲେ?
ଓହୋ।
ତୁମେ କେବଳ ତମର ମିତ୍ର ଭାଇଙ୍କର ଦୋଷକୁ କ୍ଷମାର୍ପଣ କର।
କର।
ଏ ବଚନ ଶୁଣିଲା ପରେ ଆଏ ଲକ୍ଷ୍ମଣ ବୋଇଲେ ବାଣୀ, ଶୁଣ ଶୁଣ ଆଗୋ ସତୀ ରମଣୀ, ସତୀ ରମଣୀ ଗୋ କହିବି ତଥ୍ୟ କାହାଣୀ।
ଆଚ୍ଛା।
ସେ କହିଲେ, ଆଗ ଦୁଃଖ ଯାହାରଟି ଯିବ, ସୁଖ ପାଇଲେ ସବୁ ଭୁଲିବ, ଆଗ ମହାରାଣୀ କଥାକୁ ଚିନ୍ତା ନହିବ।
ହଇ।
ଏ ସମୟରେ ଲକ୍ଷ୍ମଣ ମହାପ୍ରଭୁ ମହାକ୍ରୋଧରେ କହୁଛନ୍ତି।
କ'ଣ ବୋଲି?
ଓ ସତୀ ନାରୀ, ଆଜି ଦୁଃଖ ପଡ଼ିବା ସମୟରେ ସମସ୍ତିକି ଦରକାର ବନ୍ଧୁ ଏବଂ ବାନ୍ଧବ ବା ସମସ୍ତିଙ୍କର ସାହାଯ୍ୟ।
ଓହୋ।
ସାହାଯ୍ୟ।
ଦୁଃଖ ଯଦି ଫେରିଯାଏ, ସୁଖ ଆସିଲା ପରେ କାହାର ଦୁଃଖକୁ କିଏ ବୁଝିବେ
ନାହିଁ।
ସବୁ ବନ୍ଧୁ ବନ୍ଧୁ ନୁହନ୍ତି ନା। ବିପଦ ସମୟରେ ଯାଇ ଯିଏ ସାହାଯ୍ୟ କରେ, ଉଚ୍ଛନେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବାଃ।
କରେ। ହଁ ହଁ ଓହୋ।
ନା, ଉତ୍ସବ ସମୟରେ ଯଦି ଘରକୁ ବନ୍ଧୁ ଆସେ, ତାକୁ କୁହାଯାଏ ବନ୍ଧୁ।
ବନ୍ଧୁ ବୋଲି।
ବୋଲି।
ବିପଦରେ ଯଦି ଯିଏ ସାହାଯ୍ୟ କରିଥାଏ, ତାକୁ କୁହାଯାଏ ବନ୍ଧୁ।
ବନ୍ଧୁ।
ବା ବ୍ୟବସାୟ ଯଦି ନଷ୍ଟ ହେଲେ ବ୍ୟବସାୟରେ ଯିଏ ସାହାଯ୍ୟ କରନ୍ତି, ତାକୁ କୁହାଯାଏ ବନ୍ଧୁ।
ବନ୍ଧୁ।
ବୋଲି।
ବା ମୃତ୍ୟୁ ସମୟରେ ଯଦ୍ୟପି ଯୋ ବନ୍ଧୁ ନିଜର ସଂସ୍କାର ପାଇଁ ବୋଲି ଯାଇଥାଏ, ତାକୁ କୁହାଯାଏ
ବନ୍ଧୁ।
ବନ୍ଧୁ।
ତେଣୁ ସୁଗ୍ରୀବ ଜ୍ୟେଷ୍ଠ ଭାଇଙ୍କର ବନ୍ଧୁ ବୋଲି ଆମେ ଭାବନା କରି ରାଜସିଂହାସନ ଦେଇଥିଲୁ।
ଆଚ୍ଛା ଆଚ୍ଛା।
ଆଜି ଚତୁର୍ମାସା ସରିଲା ପରେ ନା ସଖା, ମନ୍ତ୍ରୀ, ପାତ୍ର ବା ବାନର ମାନଙ୍କୁ ଧରି ସାହାଯ୍ୟ କରିବା ପାଇଁ ଭାଇକି ସତ୍ୟ କରିଥିଲେ। ଆଜି ଭାଇ ପତ୍ନୀକି ହରାଇ ଦୁଃଖରେ ରୋଦନ କରୁଛନ୍ତି, ସୁଖ ପାଇଲା ପରେ ସୁଗ୍ରୀବ ସବୁ ଭୁଲି
କାନ୍ଦୁଛନ୍ତି।
ଯାଇଛନ୍ତି।
ଆଏ ସେତେବେଳେ ତାରାରାଣୀ କରକୁ ଯୋଡ଼ିଲେ, ହେ ଦେବର ଶୁଣନ୍ତୁ ବୋଇଲେ, ଜାତିରେ ବାନର ଜାଣି ଅଛ ତୁମ୍ଭେ ଭଲେ।
ଆଚ୍ଛା।
ହେ ଦେବର ମାଗିବି ମୁଁ ନାସ୍ତି କର ନାହିଁ, କଥାଟିକୁ ନାସ୍ତି କର ନାହିଁ, ଯାହା ମାଗିବି ହେ ନାଥ ଦେବ ହସ୍ତ ହେଇ। ଏଇଠି ତାରାରାଣୀ ଅର୍ଘ୍ୟ ବନ୍ଦାପନା କରି ଲକ୍ଷ୍ମଣ ମହାପ୍ରଭୁକୁ କହିଲେ, ହେ ଦେବର, ତୁମକୁ ଜାତିରେ ବାନର କେବଳ ମୋର ସ୍ୱାମୀ, ତୁମେ ଜାଣିକି କେବଳ ମୁକ୍ତି ପଥ ଦେଇଛ।
ହେ ଦେବର, ଦେଇଛ।
ଆଜି ବହୁତ ଦିନର ସଙ୍ଗମ ନଥିଲା କେବଳ ନାରୀ ସହିତ ସୁଗ୍ରୀବଙ୍କର। ରାଜସୁଖ ପାଇଲା ପରେ, ନାରୀ ସୁଖ ପାଇଲା ପରେ ନା ସତ୍ୟ କରିବାର ସୁଖକୁ ସେ ଭୁଲି ଆଜି ମହାକ୍ରୋଧ ହୋଇ ତୁମେ ଧନୁର୍ବାଣ ଧରିଛ, ମୋ ସ୍ୱାମୀ ବଳବାନକୁ ବିନାଶ କରିଛ।
ଯାଇଛନ୍ତି।
ସୁଗ୍ରୀବ ତମେ ବିନାଶ ଯଦି କରିଦେବ, ତାହେଲେ ଏ ଶଶାଗରା ପୃଥିବୀରେ ନାରୀମାନଙ୍କର ଆଉ ଗତି ନାହିଁ।
ନାହିଁ।
ତୁମକୁ ଗୋଟିଏ ପଦାର୍ଥ ମୁଁ ମାଗିବି।
କଣ?
ତମେ ସତ୍ୟାର୍ପଣ କଲେ ତୁମକୁ ମୁଁ ମାଗିବି।
ମାଗିବି।
ସେତେବେଳେ ଲକ୍ଷ୍ମଣ ପୁଣି କରିଲେ ବିଚାର, ଜ୍ୟେଷ୍ଠ ଭାଇ କି ମାଗିଲେ ମିତ୍ର ଯେ ଆମ୍ଭର। ରେ ଲକ୍ଷ୍ମଣ ବିଚାର କଲେ, ଜ୍ୟେଷ୍ଠ ଭାଇ କି ସତ୍ୟ କଲା ପରେ ମାଗିଥିଲେ କ'ଣ ବୋଲି, ମୋ ଶତ୍ରୁକୁ ବିନାଶ କରି ମୋର ରାଜ୍ୟ ଦେଲେ, ଆପଣଙ୍କୁ ମଧ୍ୟ ଆପଣଙ୍କର ଶତ୍ରୁକୁ ବିନାଶ କରି ଆପଣଙ୍କର ପତ୍ନୀକି ଦେବି।
ଦେବି।
ଇଏ ମାଗିବା ପାଇଁ ଚାହୁଁଛନ୍ତି, ଇଏ ଯଦ୍ୟପି ମୋତେ ମାଗିଦେବେ, ନା କ'ଣ ମାଗିବେ?
ହଁ ହଁ କଣ?
ନା ସୁଗ୍ରୀବକୁ ବିନାଶ କରି ମୋ ପୁତ୍ର ଅଙ୍ଗଦକୁ ରାଜ୍ୟରେ ରାଜା କର।
କର।
ମୁଁ ଦେଇପାରିବି ନାହିଁ।
ନାହିଁ ନାହିଁ ନାହିଁ।
ଏ ସମୟରେ ତାରାରାଣୀ କି କହିଲେ, ମା, ଯାହା ମାଗିବ ପଛେ କିଷ୍କିନ୍ଧ୍ୟା ରାଜ୍ୟ ମାଗିବ ନାହିଁ ବା ମୈତ୍ର ସୁଗ୍ରୀବକୁ ବିନାଶ କରିବା ପାଇଁ କେବଳ ମାତ୍ର ମାଗିବ
ନାହିଁ।
ମିତ୍ରଦ୍ରୋହୀ ଠାରୁ ଦ୍ରୋହୀ ନାହିଁ।
ନାହିଁ।
ମୋର ଜ୍ୟେଷ୍ଠ ସୋଦର କହିଛନ୍ତି, କଳେ ବଳେ କୌଶଳେ କେବଳ ମିତ୍ରଙ୍କୁ ବୁଝାଇ ଆଣିବ। ସେତେବେଳେ ତାରାରାଣୀ କରକୁ ଯୋଡ଼ିଲେ, ବୋଇଲେ, ହେ ପ୍ରଭୁ, ମତେ ରାଜ୍ୟ ଲୋଡ଼ା ନାହିଁ, ହେ ପ୍ରଭୁ, ରାଜ୍ୟ ଲୋଡ଼ା ନାହିଁ, ମୋ ସ୍ୱାମୀର ଦୋଷା ଦୋଷ ନ ଧରିବ ତହିଁ।
ତାରାରାଣୀ ଲକ୍ଷ୍ମଣଙ୍କୁ ଧନ ସମ୍ପତ୍ତି କିଛି ନ ମାଗି ବଚନାମୃତରେ ଶରଣାପନ୍ନ ହୋଇ ମାଗିଥିଲେ ମୋ ସ୍ୱାମୀ ଯୋ ଦୋଷାଦୋଷ କରିଛି, ସୁଖ ଭୋଗ ପାଇ ମୈତ୍ରକୁ ସତ୍ୟ ଦେବା ବଚନକୁ ଯୋ ଭୁଲି ଯାଇଛି, ଆପଣ ମୋତେ ଏତିକି ଦାନ କରନ୍ତୁ ନା ମୋ ସ୍ୱାମୀଙ୍କର ଦୋଷକୁ କେବେ ଧରିବେ ନାହିଁ।
ହଁ। ହଁ ହଁ କଣ?
ନାହିଁ।
ଆପଣଙ୍କୁ ଏତିକି ମୁଁ ମାଗୁଛି, ଏତିକି ଆପଣ ସାହାଯ୍ୟ କରନ୍ତୁ।
କରନ୍ତୁ।
ଅଳିଆ, ତାରା ଲକ୍ଷ୍ମଣକୁ ମାଗିଥିଲା କ'ଣ?
ଓ କଣ?
ସ୍ୱାମୀଙ୍କର ଦୋଷ କ୍ଷମା କରିବା ପାଇଁ ଲକ୍ଷ୍ମଣକୁ କେବଳ ମାଗିଥିଲା, ଜାଣିଥିଲୁ?
କ୍ଷମା ପ୍ରାର୍ଥନା କରିଥିଲେ। ହଁ।
ଗୋଟେ ନାରୀ କାହାକୁ ହେଲେ ମଧ୍ୟ କିଛି ମାଗିବନି, ଦେବତା ମାନଙ୍କୁ ମାଗିବ, ମୋ ସ୍ୱାମୀ ଯାହା ଦୋଷ କରିଛନ୍ତି କ୍ଷମାର୍ପଣ କର, ଆରୋଗ୍ୟତା ଶରୀର କରି ରଖ।
କର, ରଖ।
ଗୋଟେ ନାରୀର କର୍ତ୍ତବ୍ୟ ତାରା ମହାରାଣୀ କେବଳ ଲକ୍ଷ୍ମଣ ପାଖରେ ପ୍ରକାଶିତ କରିଥିଲେ।
କରିଥିଲେ।
ଠିକ ଠିକ ଠିକ।
ସରିଲା।
ଆଚ୍ଛା ମାମୁଁ, ଏଇ କଥାଟା କହିଲ ଠିକ ଅଛି।
ହଁ,
ପ୍ରଭୁ ରାମଚନ୍ଦ୍ର ବନସ୍ତ ମଧ୍ୟରେ କୁକୁଟ ପକ୍ଷୀକୁ କ'ଣ ବର ଦେଲେ ମତେ କୁହ ତ?
କୁକୁଟ ପକ୍ଷୀ କି କ'ଣ ବର ଦେଲେ ନିଶ୍ଚୟ ଆଲୋଚନା କରିବା।
ହଁ, ହଉ।
ଆଲୋ ମା, ଆଲୋ ବେଳ ତ ଗଲାଣି ଗଡ଼ିଲୋ ସଜନୀ, ବେଳ ତ ଗଲାଣି ଗଡ଼ି, ଅଳିଆର କଥା ଶୁଣିଲେ ମୋ ମୁଣ୍ଡ ହେଲା ଏଣେ ଗଡ଼ ବଡ଼ିଲୋ ସଜନୀ, ସମୟ ଯାଉଛି ଗଡ଼ି।
ଆଚ୍ଛା।
ଏଇଠି ଅଳିଆ ସମୟ କେବଳ ମାତ୍ରକ ଡାକ ଦେଉଛି, ସମୟକୁ ଅବସାନ ଦେବା।
ହଁ ହଁ ଦେବା।
ମୋର ପ୍ରାର୍ଥନା ଲାଇଫରେ କର୍ମକର୍ତ୍ତା ମାନେ ଯେଉଁ କର୍ମ କରୁଛନ୍ତି,
ହଁ ହଁ।
ହଁ ହଁ।
ମୋର ଦର୍ଶକ ବୃନ୍ଦ ମାନେ ରାମଚରିତ୍ରାମୃତକୁ ଯେଉଁ କର୍ଣ୍ଣ ଶ୍ରବଣ କରୁଛନ୍ତି,
ଆଚ୍ଛା।
ଆଚ୍ଛା ଆଚ୍ଛା।
ମୋର ମା ମାଉସୀ ବାପା ଭାଇ ମୋର ଭକ୍ତମାନଙ୍କର ମନସ୍କାମନା ସେଇ ପରମ ବ୍ରହ୍ମ ସମସ୍ତଙ୍କର କାମନା ପରିପୂର୍ଣ୍ଣତା କରିବେ।
ହଁ, କରନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି,
ଜୟ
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 ସୀତାପତି ରାମ କି,
ଜୟ
ଜୟ
ପବନ ପୁତ୍ର ହନୁମାନ କି।
ଜୟ।
ଜୟ।